Hello and welcome to all the aspirants. ଦେଖନ୍ତୁ, ମୁଁ ଡେଲି ତ କରେଣ୍ଟ ଆଫେୟାର୍ସ ଆଣିବା ସମ୍ଭବ ହେଇପାରୁନି, ତ ମୁଁ ନେଇ ଆସିଛି ୱିକଲି, ଯେଉଁ 10ରୁ 16 ଜୁଲାଇ ଭିତରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ଆମେ ସେଇଟା ଚାଲନ୍ତୁ ଡିସ୍କସ୍ କରିବା। ଏଇଟା ରହିବ 10ରୁ 16 ଜୁଲାଇ। ଟୋଟାଲ୍ ଏଥିରେ 60ଟି କ୍ୱେଶ୍ଚନ୍, ତା ସହିତ ରିଭାଇଜ୍ ଅଛି, ମାନେ ପୁରୁଣା କ୍ୱେଶ୍ଚନ୍ର ଡିସ୍କସନ୍ ବି ଅଛି। ତ ଏଇଟା ଆଶା କରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଫାଷ୍ଟ ଡେ ଆଉ ଥିମ୍ରୁ। World Population Day celebrated on, କେବେ ପାଳନ କରାହୁଏ ୱାର୍ଲଡ ପପୁଲେସନ୍ ଡେଟା? 11 ଜୁଲାଇ। 11 ଜୁଲାଇରେ ଆମର ପପୁଲେସନ୍ ଡେ ପାଳନ କରାହୁଏ। ଏଥର ଥିମ୍ କ'ଣ ଥିଲା? Unleashing the power of gender equality. Unleashing the power of gender equality. ଯଦି ଆମର ଲାଷ୍ଟ ସେନ୍ସସ୍ କେବେ ହେଇଥିଲା? 2011ରେ ହେଇଥିଲା। 21ରେ ହେଇପାରିଲାନି କୋଭିଡ଼ ପାଇଁ। ତ ଲାଷ୍ଟ ସେନ୍ସସ୍ ଆମର 2011 ହେଇଥିଲା। ତ ଏଇ 11ରୁ ମନେ ରଖିବେ, 11 ଜୁଲାଇ, 11 ଜୁଲାଇ ଆମର ୱାର୍ଲଡ ପପୁଲେସନ୍ ଡେ ପାଳନ କରାହୁଏ। ଇଣ୍ଟରନ୍ୟାସନାଲ ମାଲାଲା ଡେ, ଯେଉଁ ମାଲାଲା ୟୁସୁଫଜାଇ ଗୋଟେ ପାକିସ୍ତାନର ଯେଉଁ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କ ନାଁରେ ଗୋଟେ ଡେ ପାଳନ କରାଯାଉଛି। କେବେ? 12 ଜୁଲାଇରେ। International Malala Day observed on 12 July to honour the bravery and activism of Malala Yousafzai, Pakistani advocate for girls. ଝିଅମାନଙ୍କର ଶିକ୍ଷା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଆକ୍ଚୁଆଲି ତାଙ୍କ ମାନେ ଡେଟା ପାଳନ କରାହୁଏ 12 ଜୁଲାଇରେ। ୟଙ୍ଗେଷ୍ଟ ପର୍ସନ୍ ଯିଏ ନୋବେଲ ପାଇଥିଲେ 2014 ମସିହାରେ। ସେ ଯଦି କେଉଁ କେଉଁ ବହି ଲେଖିଛନ୍ତି? I M Malala ଆଉ We Are Displaced. We Are Displaced ଆଉ I M Malala ବହି ଲେଖିଛନ୍ତି ମାଲାଲା ୟୁସୁଫଜାଇ। 12 ଜୁଲାଇ ପାଳନ କରାହୁଏ ମାଲାଲା ୟୁସୁଫ day. Bastille Day, national day of which country? Bastille data କେଉଁ ଦେଶର ମାନେ ଜାତୀୟ ଦିବସ ଏଟା? ମନେ ରଖିବେ, ଫ୍ରାନ୍ସ। ଫ୍ରାନ୍ସର ଜାତୀୟ ଦିବସ ହେଲା ବାଷ୍ଟିଲ୍ ଡେ। କେବେ ପାଳନ କରାହୁଏ? 14 ଜୁଲାଇ। 14 ଜୁଲାଇରେ ବାଷ୍ଟିଲ୍ ଡେ ପାଳନ କରାହୁଏ। Bastille Day is common name given in English speaking country France. ଫ୍ରାନ୍ସର ନ୍ୟାସନାଲ୍ ଡେ ଏଟା 14 ଜୁଲାଇଟା। ପିଏମ୍ ମୋଦି ଏଥର ଆମର ଚିଫ୍ ଗେଷ୍ଟ ହେଇକି ଯାଇଛନ୍ତି ବାଷ୍ଟିଲ୍ ଡେ ପ୍ୟାରେଡ଼ରେ। ଆଉ ଆମର ଭାରତୀୟ ବାୟୁସେନା ଏଥିରେ ଅଂଶଗ୍ରହଣ କରିଛି। ମନେ ରଖିବେ, ତାଙ୍କ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛି। ପ୍ୟାରିସରେ 13-14 ଜୁଲାଇ ପର୍ଯ୍ୟନ୍ତ ସେ ଥିଲେ। ଆଉ ଫ୍ରାନ୍ସର ମାନେ ପ୍ରେସିଡେଣ୍ଟ କିଏ? ଇମାନୁଏଲ ମାକ୍ରନ୍। ଇମାନୁଏଲ ମାକ୍ରନ୍ ଅଛନ୍ତି ପ୍ରେସିଡେଣ୍ଟ ଫ୍ରାନ୍ସର। When is World Youth Skill Day celebrated? World Youth Skill Data କେବେ ପାଳନ କରାହୁଏ? 15 ଜୁଲାଇରେ ୱାର୍ଲଡ ୟୁଥ୍ ସ୍କିଲ୍ ଡେ। ଆଉ ଏଥର ଥିମ୍ କ'ଣ ଥିଲା? Skilling teachers, trainers and youth for a transformative future. Skilling teacher ମାନଙ୍କର ସ୍କିଲ୍ ପ୍ରଦାନ କରିବା for a transformative future. Transformative future ପାଇଁ ମାନେ କେମିତି ତାଙ୍କୁ ସ୍କିଲ୍ ଦିଆହେବ। ୱାର୍ଲଡ ୟୁଥ୍ ସ୍କିଲ୍ ଡେ 15 ଜୁଲାଇରେ ପାଳନ କରାହୁଏ। ଇମ୍ପୋର୍ଟାଣ୍ଟ ଡେ ଜୁଲାଇର ଦେଖିଦେବା ଆମେ। ଜୁଲାଇ 1 National Doctors Day. GST Day ବି ଜୁଲାଇ 1ରେ। କେବେରୁ ଷ୍ଟାର୍ଟ ହେଇଥିଲା? 2017, ମନେ ରଖିବେ, 2017ରୁ। ଜୁଲାଇ 4 USA Independence Day. 11 World Population Day. Theme ଏଥର Unleashing the power of gender equality. 12 July International Malala Day. 14 ଜୁଲାଇଟା Bastille day, ଯେଉଁଟା ଫ୍ରାନ୍ସର ମାନେ ନ୍ୟାସନାଲ୍ ଡେ। ଜୁଲାଇ 15 World Skills Day, skill ଏ ଯେଉଁ ଏବେ କହିଦେଇଥିଲି। ତ ଏ ଥିଲା ଡେଜ୍ ଗୁଡ଼ାକ। ତାପରେ ଷ୍ଟେଟ୍ ରିଲେଟେଡ୍ କରେଣ୍ଟ ଆଫେୟାର୍ସ ଚାଲନ୍ତୁ କରିବା। Where was India's first Vedic theme park inaugurated? Vedic theme ପାର୍କଟା କେଉଁଠି ଇନାଗୁରେଟ୍ କରାଯାଇଛି? ଉତ୍ତରପ୍ରଦେଶ। The first Vedic theme park unveiled in Noida, ଉତ୍ତରପ୍ରଦେଶରେ ଅନଭେଲ୍ଡ କରାହେଇଛି। The park is divided into seven zone. ସାତଟା ଜୋନ୍ରେ ଡିଭାଇଡ୍ ହେଇଛି। କାଶ୍ୟପ, ଅଗସ୍ତ୍ୟ, ବିଶ୍ୱାମିତ୍ର, ବଶିଷ୍ଠ, ଅତ୍ରି, ଗୌତମ ଆଉ ମହାରାଜ ଭରଦ୍ୱାଜ। ଏଇ ସାତ ଜଣଙ୍କର ନାମରେ ଏଇଟା ସାତଟା ଜୋନ୍ ଡିଭାଇଡ୍ କରାହେଇଛି। ଉତ୍ତରପ୍ରଦେଶରେ ବେଦିକ ଥିମ୍ ପାର୍କ ଇନାଗୁରେଟ୍ କରାହେଇଛି, ନୋଏଡା, ଉତ୍ତରପ୍ରଦେଶ। Which state has overtaken Tamil Nadu to become India's largest MFI market? Largest MFI ମାର୍କେଟରେ ସବୁଠୁ ଯେଉଁ ତାମିଲନାଡ଼ୁକୁ ଓଭରକମ୍ କରିକି ଏକ ନମ୍ବର କିଏ ହେଇଛି? ବିହାର ହେଇଛି। As of March 2023, Bihar's microfinance borrowing amount to 48,900 crore. 48,900 କୋଟି ଟଙ୍କାର ଫାଇନାନ୍ସ କରାହେଇଛି। କ'ଣ? ମାଇକ୍ରୋ ଫାଇନାନ୍ସ। ସେ ତାମିଲନାଡ଼ୁକୁ ଓଭରଟେକ୍ କରିକି ଏଥର ଏକ ନମ୍ବର ହେଇଛି ବିହାର ଷ୍ଟେଟ୍। ବିହାର ଷ୍ଟେଟ୍ଟା ହେଇଛି, ଯେଉଁଟା 14.5% ଇନକ୍ରିଜ୍ ହେଇଛି।
ତାମିଲନାଡ଼ୁର କେତେ? 46,300 କ୍ରୋରର ମାଇକ୍ରୋ ଫାଇନାନ୍ସ ହେଇଛି। ୱେରେଜ୍ ବିହାର ଟପ୍ କରିଛି କେତେ? 48,900 କ୍ରୋରର। Which state or UT Rural Livelihood Mission has bagged Skoch Award? Skoch Award ପାଇଛି କିଏ ଏଟା? ଆମର J&Kର। J&Kର ରୁରାଲ ଲିଭଲିହୁଡ୍ ମିଶନଟା ଏବେ ପାଇଛି Skoch Award. The J&K Rural Livelihood Mission has bagged Skoch Award under the theme State of Governance India 2047 in gold category. Gold category ପାଇଛି J&K, Jammu and Kashmir. It has been awarded for outstanding efforts in creating marketing avenues for SHG. SHG ମାନଙ୍କର ଯେଉଁ ମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ସେ ପାଇଛି ସ୍କଚ୍ ଆୱାର୍ଡ଼। ସ୍କଚ୍ ଆୱାର୍ଡ଼ ପାଇଛି ଜାମ୍ମୁ ଆଣ୍ଡ କାଶ୍ମୀର। ତାପରେ ଆଉ ଅଲଗା ସ୍କିମ୍ ଦେଖିଦେବା। Which state launch ଆମ ପୋଖରୀ to rejuvenate water bodies? ଆମ ପୋଖରୀ ଯୋଜନାଟା କେଉଁଟା? ନାଁରୁ ଜାଣିପାରୁଥିବେ, ଓଡ଼ିଶା। ଆମ ପୋଖରୀ ଯୋଜନା ଓଡ଼ିଶା କରିଛି। କ'ଣ? ଯେତେ ପୋଖରୀ ଗୁଡ଼ାକୁ ସଫା କରିବା ପାଇଁ। Launched by Odisha CM Naveen Patnaik to rejuvenate around 2000 large water bodies in 115 urban local bodies of the state. Rejuvenate ମାନେ ଏଟାକୁ ରିକନଷ୍ଟ୍ରକ୍ସନ୍ କରାହେବ ବା ସଫେଇ କରାହେଇକି କେମିତି କ୍ଲିନ୍ କରାହେବ ପୋଖରୀ ଗୁଡ଼ାକ, ଆମ ପୋଖରୀ ଯୋଜନା ଅର୍ଗାନିକ୍ ମେଥଡ଼ରେ। ଫାଷ୍ଟ ଇନ୍ ଇଣ୍ଡିଆ ଚାଲନ୍ତୁ ଦେଖିଦେବା। Country's first artificial intelligence AI based news anchor କେଉଁ ଷ୍ଟେଟ୍ଟା ଆମର କଲା? ଆମରି ଓଡ଼ିଶା କରିଛି। AI based first news anchor କରିଛି, ଯିଏକି ନ୍ୟୁଜ୍ ରିଡ୍ କରିବ, ନ୍ୟୁଜ୍ ଆଙ୍କର ରହିବ OTV channel ପାଇଁ। OTV ଯେଉଁ ଓଡ଼ିଶା ଟେଲିଭିଜନ କର୍ପୋରେସନ୍, OTV launch Lisa. ତା ନାଁ ହେଲା କ'ଣ? ଲିସା। ଲିସା ନାମକ ଗୋଟେ AI launch କରିଛି, ଯିଏକି ନ୍ୟୁଜ୍ ଆଙ୍କର ହେବ ଆମର ଓଡ଼ିଶା ପାଇଁ। ଯଦି ପୁରା all over the by mistake ଟିକେ ଖାଲି। ତ ୱାର୍ଲଡରେ ଯଦି ଆମେ ଦେଖିବା, ୱାର୍ଲଡରେ କିଏ ନା ଆମର କୁଏତ ଫାଷ୍ଟ କରିଥିଲା। ତା ନାଁ କ'ଣ ଥିଲା? ଫେଧା। ଫେଧା ତା ନାଁ ଥିଲା। ଆମର ଇଣ୍ଡିଆ କରିଛି କ'ଣ? ଲିସା। ତା ନାଁ ହେଲା ଲିସା, LIS, Lisa ହେଇଛି ଆମର ଓଡ଼ିଶାର ନ୍ୟୁଜ୍ ଆଙ୍କର OTV ପାଇଁ। ତାପରେ who became the first woman director to lead IIT campus? IIT campus lead କରିବାରେ ଏକ ନମ୍ବର ମହିଳା କିଏ ହେଇଛନ୍ତି ଆମର? ପ୍ରୀତି ଅଗଲ୍ୟାମ। ପ୍ରୀତି ଅଗଲ୍ୟାମ ହେଇଛନ୍ତି, ଯିଏକି IIT ମାଡ୍ରାସକୁ ଲିଡ୍ କରିବେ। First women Preeti Aghalayam. Which Indian company is set to become India's iPhone maker? iPhone maker କରିବ କିଏ? ଆମର ଟାଟା। ଟାଟା ଆମର ଯିଏକି ଆଇଫୋନ୍ ମେକର ଭାବରେ ମାନେ କାମ କରିବ। First time a local company would move into assembly of iPhone. ଆଇଫୋନ୍କୁ assembly କରିବ ଟାଟା। An Indian company making iPhones could prove significant boost for the efforts of challenge China status as the factory of world. Tata Group କରିବ, ମନେ ରଖିବେ, ଆଇଫୋନ୍ ମେକିଂ ପାଇଁ। ଫାଷ୍ଟ ଇନ୍ ଇଣ୍ଡିଆ ରିଭିଜନ୍ କରିଦେବା। ଫାଷ୍ଟ ବେଦିକ ଥିମ୍ ପାର୍କ ନୋଏଡ଼ା, ଉତ୍ତରପ୍ରଦେଶରେ ହେଇଛି। ଫାଷ୍ଟ ଓମେନ୍ କବାଡ଼ି ଲିଗ୍ କେଉଁଠି ହେବ? 2023ରେ ଦୁବାଇରେ ହେବ। Air India Express airline has operated India's first all women flight, ଯେଉଁଟା ହଜ୍ ଯାତ୍ରା କରିବ first. India's first Moto GP racing କେଉଁଠି ହେବ? ଗ୍ରେଟର ନୋଏଡ଼ାରେ ହେବ। India's first carbon neutral village କେଉଁଟା? ଆମର ଭିୱାଣ୍ଡି ତାଲୁକାରେ ଯେଉଁଟା ଅଛି ଆମର ମହାରାଷ୍ଟ୍ରରେ। ଫାଷ୍ଟ ସାହିୱାଲ ବ୍ରିଡ୍ କାଫ୍, ଯେଉଁ ବାଛୁରୀ ପଦ୍ମାବତୀ, ଫାଷ୍ଟ ମାନେ ବ୍ରିଡ୍ କାଫ୍ କରାହେଇଛି କେଉଁଟା? ଯେଉଁଟା ତା ନାଁ ହେଲା ପଦ୍ମାବତୀ, ଯେ ସାରୋଗସି ପ୍ରୋସେସରେ ଜନ୍ମ ହେଇଛି। ତାପରେ India's first under sea twin tunnel South ମୁମ୍ବାଇରେ ହେବ। India's first international multi modal logistic park ଆମର କେଉଁଠି ହେବ? ଯୋଗୀଘୋପା, ଆସାମରେ। ଫାଷ୍ଟ ଇନ୍ ୱାର୍ଲଡ ଦେଖିଦେବା। Who became the first transgender woman to win Miss Universe Netherland? Miss Universe Netherland ଜିତିବାରେ first transgender କିଏ ହେଇଛନ୍ତି? ରିକି କୋଲେ। ରିକି କୋଲେ, ରିକି ଭେଲାରି କୋଲେ ହେଇଛନ୍ତି ନେଦରଲ୍ୟାଣ୍ଡର ଯେଉଁ ମିସ୍ ୟୁନିଭର୍ସ ଯେଉଁ ଆମର ହେଇଛି କେଉଁଟା? ମିସ୍ ୟୁନିଭର୍ସ ନେଦରଲ୍ୟାଣ୍ଡ କ୍ୟାଟେଗୋରୀରେ ସେ ୱିନ୍ କରିଛନ୍ତି ରିକି କୋଲେ। ମିସ୍ ୟୁନିଭର୍ସ 2022 ଯଦି ଆର୍ ବନି ଗାବ୍ରିଏଲ ଥିଲେ, ଯିଏ ୟୁଏସ୍ଏର, ସିଏ ତାଙ୍କୁ ମାନେ ଏଇଟା ସମ୍ମାନ ପ୍ରଦାନ କରିଥିଲେ। Which is the first Arab country to granted observer status at APG? କିଏ, କାହାକୁ ଦିଆଯାଇଛି ଅବଜର୍ଭର ଷ୍ଟାଟସ୍ ଏଥର? UAE।
ୟୁଏଇକୁ ମିଳିଛି ଏଥର observer status. UAE is participating with observer status in the plenary of Asia Pacific Group on Monday on, sorry, on money laundering taking place this week, Vancouver, Canada. Vancouver, କାନାଡ଼ାରେ ଯେଉଁଟା ଆୟୋଜନ ହେଉଛି ଏସିଆ ପାସିଫିକ୍ ଗ୍ରୁପ୍ର ମନି ଲଣ୍ଡରିଂ ବିଷୟରେ ଯେଉଁଟା ମାନେ ଇଏ କରାହେଉଛି, ଏପିଜି ଗ୍ରୁପ୍ ଅଫ୍ ମିଟିଂ ହେଉଛି ଏସିଆ ପାସିଫିକ୍ ରିଜନର, ସେଠାରେ ଅବଜର୍ଭର କଣ୍ଟ୍ରି କିଏ? ଆମର United Arab Emirates. The UAE is the first Arab country to be granted observer status at APG. ଏପିଜିରେ first time ପାଇଁ ଯେଉଁ ଆରବ କଣ୍ଟ୍ରି ୟୁଏଇ କୁ ଦିଆହେଇଛି observer status. Art and culture ଦେଖିଦେବା ଆମେ। Ker Puja is an annual festival of which state? କେର୍ ପୂଜା କେଉଁ ଷ୍ଟେଟ୍ର? ତ୍ରିପୁରାର। ତ୍ରିପୁରାର ମାନେ ଆନୁଆଲ୍ ଫେଷ୍ଟିଭାଲ ହେଉଛି କେର୍ ପୂଜା। Ker Puja is an annual festival celebrated in the state of Tripura. During the festival, PM Modi extended his wishes to the people of Tripura. The Ker signifies austerity and the festival takes place 2 weeks after Kharchi Puja. Kharchi ପୂଜାଟା ବି ତ୍ରିପୁରାରେ ହୁଏ, ମନେ ରଖିବେ। ଖର୍ଚି ପୂଜା ଆଉ କେର୍ ପୂଜା ଦୁଇଟା ଯାକ ଆମର କେଉଁଠି? ତ୍ରିପୁରା। ତ୍ରିପୁରାର ମାନେ ସିଏମ୍ କିଏ ଅଛନ୍ତି? ମାଣିକ ସରକାର, ସରି, ମାଣିକ ସାହା, କରେକ୍ସନ୍, ମାଣିକ ସାହା ଅଛନ୍ତି ତ୍ରିପୁରାର CM. Bhanu Jayanti is celebrated. Bhanu Jayanti celebrate କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାହୁଏ? ସିକିମରେ। Bhanu Jayanti, birth anniversary of renowned Nepali poet Adikavi Bhanubhakta Acharya, known as Bhanu Jayanti. Bhanu ଜୟନ୍ତୀଟା ପାଳନ କରାହୁଏ କେଉଁଠି? ସିକିମରେ। ଗଭର୍ଣ୍ଣର ଅଫ୍ ସିକିମ କିଏ? ଗଣେଶ ପ୍ରସାଦ ଆଚାର୍ଯ୍ୟ ଅଛନ୍ତି। ସିଏମ୍ PS Tamang. CM ଅଛନ୍ତି PS Tamang. Award ଆଉ ଅନର ଦେଖିଦେବା। Who will be honoured with Lokmanya Tilak Award 2023? କାହାକୁ ଦିଆହେବ? ନରେନ୍ଦ୍ର ମୋଦି, ପିଏମ୍ ନରେନ୍ଦ୍ର ମୋଦିକୁ ଦିଆହେବ ଲୋକମାନ୍ୟ ତିଲକ award 2023। It has been announced that Indian PM Modi will be conferred with this year's prestigious Lokmanya Tilak Award on August 1, the anniversary of Lokmanya Tilak. ତାଙ୍କୁ 1 ତାରିଖ ଦିନ ଦିଆଯିବ। କାହା ଦ୍ୱାରା? ତିଲକ ସ୍ମାରକ ଫାଉଣ୍ଡେସନ ଦ୍ୱାରା ଦିଆହେବ ନରେନ୍ଦ୍ର ମୋଦିକୁ ଲୋକମାନ୍ୟ ତିଲକ ଆୱାର୍ଡ଼ 2023, ଯେଉଁଟା 1 ଅଗଷ୍ଟରେ ପ୍ରଦାନ କରାହେବ। Legion of Honour is the highest civilian honour of which country? Legion of Honour ଫ୍ରାନ୍ସର। PM Modi has become the first Indian PM to have conferred with Grand Cross Legion of Honor, France highest civilian award and military honor by France President Emmanuel Macronଙ୍କ ଦ୍ୱାରା ଦିଆହେଲା ତାଙ୍କୁ। 14 ଜୁଲାଇରେ ଯେଉଁ ବାଷ୍ଟିଲ୍ ଡେ ପ୍ୟାରେଡ଼ରେ ଚିଫ୍ ଗେଷ୍ଟ ଯାଇଥିଲେ, ସେଇ ଟାଇମ୍ରେ ତାଙ୍କୁ ଦିଆହେଲା Legion of Honour, France highest civilian award. କିଏ ଦେଇଥିଲେ? ଫ୍ରାନ୍ସର ଯେଉଁ ଆମର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ୍ ତାଙ୍କୁ ଦେଇଥିଲେ। ଫ୍ରାନ୍ସର ପିଏମ୍ କିଏ ଅଛନ୍ତି ଫ୍ରାନ୍ସର? ଏଲିଜାବେଥ ବର୍ନି। ହାଏଷ୍ଟ ସିଭିଲିଆନ ଆୱାର୍ଡ଼ ଯେଉଁ ଆମର କଣ୍ଟ୍ରି କାହାକୁ କାହାକୁ ଦିଆହେଇଛି, ଚାଲନ୍ତୁ ରିଭାଇଜ୍ କରିନେବା। In June 2023, President Abdel Fattah al Sisi conferred PM Modi with highest honor of Egypt, Order of Nile. ନୀଳ ନଦୀର ଯେଉଁ ଅର୍ଡର ଅଫ୍ ନୀଲ ଦେଇଛନ୍ତି କାହାକୁ? ପିଏମ୍ ମୋଦିଙ୍କୁ। Bhutan conferred PM Modi with their highest civilian award, Druk Pel Gi Khorlo, 2021ରେ ଦେଇଥିଲେ ଆମର ପିଏମ୍ ମୋଦିକୁ। Legion of Merit by US government, the award of United States Armed Forces was conferred on PM Modi 2020. Russia conferred PM Modi with their highest civilian award, Order of Saint Andrew Award. Order of Saint Andrew Award ଯେଉଁଟା 2019ରେ ଦେଇଥିଲେ। In 2016 April, PM Modi was conferred with Saudi Arabia's highest civilian award, Honor of the King Abdulaziz Saas. ଏଟା ବି ପାଇଛି ଆମର, ପାଇଛନ୍ତି ପିଏମ୍ ମୋଦି 2016 ମସିହାରେ। ବୁକ୍ସ ଆଣ୍ଡ ଅଥର ଚାଲନ୍ତୁ ଦେଖିଦେବା। Who has recently written the book Maya Modi Azad: Dalit Politics in the Time of Hindutva? Maya Modi Azad: Dalit Politics in the Time of Hindutva କିଏ ଲେଖିଛନ୍ତି ଏଇଟା ବହିଟା? ଆମର ସୁଧା ପାଇ ଆଉ ସଜ୍ଜନ କୁମାର। ସୁଧା ପାଇ ଆଉ ସଜ୍ଜନ କୁମାର ଦୁଇ ଜଣ ଯାକ ମିଶିକି ଲେଖିଛନ୍ତି ମାୟା ମୋଦି ଆଜାଦ: Dalit Politics in the Time of Hindutva। ବହିଟା ମନେ ରଖିବେ। କିଏ ଲେଖିଛନ୍ତି? ସୁଧା ପାଇ ଆଉ ସଜ୍ଜନ କୁମାର। Who is the author of the book Prism: The Ancestral Abode of Rainbow? Prism: The Ancestral Abode of Rainbow କିଏ ଲେଖିଛନ୍ତି? ବିନୋଦ ମାଙ୍କଡ଼।
ବିନୋଦ ମଙ୍କାରା ଲେଖିଛନ୍ତି ଏଇଟା ବହିଟା। National award winning film maker, writer Vinod Mankad new book release from rocket launch Satish Dhawan Space Centre, Sriharikota. ଆଉ ଏଇଟା ମାନେ ବହିଟାର ନାଁ କ'ଣ ଅଛି? Prism: The Ancestral Abode of Rainbow. Ancestral Abode of Rainbow Vinod Mankad ଲେଖିଛନ୍ତି। ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ ଚାଲନ୍ତୁ ଦେଖିଦେବା। Which position did the Indian men hockey team finish in the FIH Pro League 2022-23ରେ? କେତେତମ ଆମର? Fourth position. Option B ହେବ ସଠିକ ଉତ୍ତର, fourth position. India finishes at fourth. Champion କିଏ ଥିଲେ? Netherland, second time continuous. Runner up Belgium. Held କେଉଁଠି ହେଇଥିଲା? ବେଲଜିୟମରେ ହେଇଥିଲା। FIH pro league ବେଲଜିୟମରେ ଆୟୋଜିତ ହେଇଥିଲା। ଭାରତର ର୍ୟାଙ୍କ ଚତୁର୍ଥ ରହିଲା। ଆଉ ଚାମ୍ପିୟନ କିଏ ହେଲା ସେକେଣ୍ଡ ଟାଇମ୍ ପାଇଁ? ନେଦରଲ୍ୟାଣ୍ଡ ହେଲା। କାହାକୁ ହରେଇକି? ବେଲଜିୟମକୁ ହରେଇକି। 2023 ମେନ୍ସ ହକି ୱାର୍ଲଡ କପ୍ ଆମର ଓଡ଼ିଶାରେ ଯେଉଁଟା ଆୟୋଜିତ ହେଇଥିଲା, ଚାମ୍ପିୟନ କିଏ ହେଇଥିଲା? Germany, third title, runner up Belgium. Germany ବେଲଜିୟମକୁ ହରେଇକି third time ପାଇଁ ଜିତିଥିଲା, ଯେଉଁଟା ଆମର ରାଉରକେଲା ଆଉ କଳିଙ୍ଗ ଷ୍ଟାଡିୟମ ଦୁଇଟା ଜାଗାରେ ଆୟୋଜିତ ହେଇଥିଲା 2023 Hockey World Cup. Who won Hockey India National Women's Championship 2023? କେଉଁ ଷ୍ଟେଟ୍ଟା ଜିତିଛି? ମଧ୍ୟପ୍ରଦେଶ। ମନେ ରଖିବେ, ମଧ୍ୟପ୍ରଦେଶ ଜିତିଛି ନ୍ୟାସନାଲ୍ ଓମେନ୍ସ ଚାମ୍ପିଅନସିପ୍ ଯେଉଁ ହକିର ହେଇଥିଲା, ଯେଉଁ 13ତମ ଏଡ଼ିସନ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ 2023, ୱିନର ମଧ୍ୟପ୍ରଦେଶ। ରନର୍ ଅପ୍ କାହାକୁ? ଝାଡ଼ଖଣ୍ଡକୁ ହରେଇକି। ଥାର୍ଡ଼ ପ୍ଲେସ୍ କିଏ ମାନେ ଅର୍ଜନ କରିଥିଲେ? ହରିୟାଣା। ହରିୟାଣା ଷ୍ଟେଟ୍ କରିଥିଲା। ଚାମ୍ପିୟନ କିଏ ହେଇଥିଲା? ମଧ୍ୟପ୍ରଦେଶ। ଝାଡ଼ଖଣ୍ଡ ରନର୍ ଅପ୍ ଆଉ ଥାର୍ଡ଼ ପ୍ଲେସ୍ ଥିଲା ହରିୟାଣାର। Who won British Grand Prix? କିଏ ଜିତିଛନ୍ତି? ମାକ୍ସ ଭର୍ଷ୍ଟାପେନ୍। ମାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି ଆମର ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ। ସବୁଠୁ ସର୍ଟକଟ୍ ଟ୍ରିକ୍ସ, ସବୁଗୁଡ଼ାକ ମାକ୍ସ ଭର୍ଷ୍ଟାପେନ୍ ଜିତିଛନ୍ତି। କେବଳ ସାଉଦି ଆରବର ଯେଉଁଟା ହେଇଥିଲା ଗ୍ରାଣ୍ଡ ପ୍ରିକ୍ସ, ସେଇଟାକୁ କେବଳ ସାର୍ଜିଓ ପେରେଜ ଜିତିଛନ୍ତି, ସାର୍ଜିଓ ପେରେଜ। ରେଷ୍ଟ ଅଲ୍ ସବୁ ଜିତିଛନ୍ତି କିଏ? ମାକ୍ସ ଭର୍ଷ୍ଟାପେନ୍। ଇଜିଲି ମନେ ରଖିପାରିବେ, S for Saudi Arab, S for Sergio Perez. F1 2023 British Grand Prix title କିଏ? ମାକ୍ସ ଭର୍ଷ୍ଟାପେନ୍। ମାକ୍ଲାରେନ୍ ଲାଣ୍ଡୋ ନରିସ୍ ସେକେଣ୍ଡ ହେଇଛନ୍ତି, ଫଲୋ ଯିଏକି ମାର୍ସିଡିସ୍ ଡ୍ରାଇଭର, ଫଲୋଡ୍ ବାଇ ଲୁଇସ୍ ହ୍ୟାମିଲ୍ଟନ, ଯିଏକି 3 ନମ୍ବର ପୋଜିସନରେ ଥିଲେ। Who won Canada Open Super 500 title? କିଏ ଜିତିଛନ୍ତି? ଲକ୍ଷ୍ୟ ସେନ। କାନାଡ଼ା ଓପନ୍ ସୁପର 500 ଟାଇଟଲ୍ ଆମର ଲକ୍ଷ୍ୟ ସେନ ଜିତିଛନ୍ତି। ସିଏ କେଉଁଠୁ ବିଲଙ୍ଗ କରନ୍ତି? ଉତ୍ତରାଖଣ୍ଡ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି। Who became the first male archer to win gold in the recurve category at Youth World Championship? କିଏ ପାଇଛନ୍ତି ଆମର? ପାର୍ଥ ସାଲୁଙ୍କେ। Partha Salunke become the first male archer to win gold medal in recurve category at the Youth World Championship, ଯେଉଁଟା ଆମର କେଉଁଠି ଯେଉଁ ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍ଟା ଆୟୋଜନ କେଉଁଠି ହେଇଥିଲା, ଏଇଟା କମେଣ୍ଟ ବକ୍ସରେ ସମସ୍ତେ ଜଣାନ୍ତୁ। ଯଦି ନ କହିବେ, ମୁଁ ପିନ୍ କମେଣ୍ଟରେ ଜଣେଇଦେବି। He is from Satara, ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି ପାର୍ଥ ସାଲୁଙ୍କେ। Rudransh Khandelwal and Nihal Singh related to which sport? କେଉଁ ଖେଳ ସହିତ ସମ୍ପୃକ୍ତ? ସୁଟିଂ ସହିତ। ଇଣ୍ଡିଆସ୍ ରୁଦ୍ରାଂଶ ଖଣ୍ଡେଲୱାଲ ଆଉ ନିହାଲ ସିଂ ଗୋଲ୍ଡ ମେଡାଲ ଜିତିଛନ୍ତି। P4 mixed 50 metre ସୁଟିଂରେ ସେମାନେ ଜିତିଛନ୍ତି। ଯେଉଁ ପାରାସୁଟ୍ ହେଉଥିଲା, ପାରାସୁଟ୍ର ୱାର୍ଲଡ କପ୍, ସେଠିରେ ଜିତିଛନ୍ତି ଆମର କିଏ? ରୁଦ୍ରାଂଶ ଖଣ୍ଡେଲୱାଲ ଆଉ ନିହାଲ ସିଂ। Who won ICC Player for the month of June? June ପାଇଁ ICC Player for the month କିଏ ହେଇଛନ୍ତି ଆମର? ୱାନିନ୍ଦୁ ହସରଙ୍ଗା, ଯେଉଁ ଶ୍ରୀଲଙ୍କା cricketer. ICC Player for the month of ଜୁନ୍ରେ ମେନ୍ରେ ହେଇଛନ୍ତି ୱାନିନ୍ଦୁ ହସରଙ୍ଗା, ଓମେନ୍ରେ ଆସ୍ ଗାର୍ଡେନର ହେଇଛନ୍ତି, ଅଷ୍ଟ୍ରେଲିଆର women cricketer. International cricket council ଆମର କେବେ 1909ରେ ଫାଉଣ୍ଡ ହେଇଥିଲା, ହେଡ଼କ୍ୱାର୍ଟର ଦୁବାଇରେ ଅଛି। ମେମ୍ବର କଣ୍ଟ୍ରି କେତେ? 108। ଚେୟାରମ୍ୟାନ୍ ଗ୍ରେଗ୍ ବାର୍କଲେ ନ୍ୟୁଜିଲାଣ୍ଡର, CEO Jeff ଆଲାର୍ଡିସ୍ ଅଷ୍ଟ୍ରେଲିଆର। 2023 ପ୍ଲେୟାର ଫର୍ the month ଦେଖିଦେବା। ମେ ମାସରେ କିଏ ହେଇଥିଲେ? ହେରି ଟ୍ରାକ୍ଟର, ଯେଉଁ ଆୟାରଲାଣ୍ଡର, ଆଉ ଟି ପୁଥାୱଙ୍ଗ ଥାଇଲାଣ୍ଡର ଓମେନ୍ କ୍ରିକେଟର। ଏପ୍ରିଲ 2023ରେ କିଏ? ଫଖର ଜମାନ ପାକିସ୍ତାନର, ଆଉ ଏନ୍ ଚାଇୱାଇ ହେଇଥିଲେ ଥାଇଲାଣ୍ଡର ଓମେନ୍ କ୍ରିକେଟର। ମାର୍ଚ୍ଚରେ ସାକିବ ଅଲ ହାସାନ ବାଂଲାଦେଶର, ଆଉ ହେନେରିଟେ ଇସିୱେ ରୱାଣ୍ଡାର କ୍ରିକେଟର ଯେଉଁ ହେଇଥିଲେ ସିଏ ଓମେନ୍ସ। ଫେବୃଆରୀରେ କିଏ ହେଇଥିଲେ? ହେରି ବ୍ରୁକ୍ ଆଉ ଆସ୍ ଗାର୍ଡେନର ଅଷ୍ଟ୍ରେଲିଆର। ଜାନୁଆରୀରେ ଶୁଭମାନ ଗିଲ୍ ଆଉ ଗ୍ରେସ୍ ସ୍କ୍ରିଭେନ୍, ଯେଉଁ ଇଂଲଣ୍ଡର କ୍ରିକେଟର।
Which country will host ICC World Cup 2023? ଆମ ଭାରତ ଆୟୋଜନ କରିବ ଏଟା। କେବେରୁ? ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତ ଏଟା ଆୟୋଜନ କରିବ। ଯେଉଁ ଫାଇନାଲ୍ କେଉଁଠି ହେବ? ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ୍ ଆୟୋଜନ ହେବ। Who become the first bowler to take wickets both father and son in Test cricket? ଏଇଟା ଏବେ ରିସେଣ୍ଟଲି ଆମର 2 ଦିନ ଆଗର କଥା ଏଇଟା। ରମେଶ, ସରି, ରବି ଅଶ୍ୱିନ, ଆର୍ ଅଶ୍ୱିନ ନେଇଛନ୍ତି ଫାଦର ଆଉ ସନ୍ର ୱିକେଟ୍। କାହାକୁ କାହାକୁ? ଶିବନାରିନ ଚନ୍ଦ୍ରପଲ ତାଙ୍କ ବାପା ଥିଲେ, ଆଉ ଏବେ ପୁଅ ଖେଳୁଛନ୍ତି ଯିଏ ଟ୍ୟାଗନାରିନ ଚନ୍ଦ୍ରପଲ, ଯିଏ ୱେଷ୍ଟଇଣ୍ଡିଜକୁ ରିପ୍ରେଜେଣ୍ଟ କରୁଛନ୍ତି ଟେଷ୍ଟରେ। ବାପ ପୁଅ ଦୁଇ ଜଣଙ୍କୁ ସେ ଆଉଟ୍ କରିବାରେ ଏକମାତ୍ର ବୋଲର ହେଇଛନ୍ତି କିଏ? ଆର୍ ଅଶ୍ୱିନ। In which country Para Athletics World Cup Championship 2023 held? କେଉଁ ଦେଶରେ ଏଇଟା ଆୟୋଜନ କରାହେଉଛି? ଫ୍ରାନ୍ସରେ। India's Nishad Kumar has clinched silver medal in ongoing Para Athletic World Championship 2023 ପ୍ୟାରିସରେ ଯେଉଁଟା ହେଉଛି। ଆଉ ପ୍ୟାରିସରେ 2024 ଅଲମ୍ପିକ୍ ହେବ। ମନେ ରଖିବେ, 2024 ପ୍ୟାରିସରେ ଅଲମ୍ପିକ୍ ଆୟୋଜନ ହେବ। Nishad bagged his medal at high jump. High jump କ୍ୟାଟେଗୋରୀରେ ସେ ଜିତିଛନ୍ତି silver medal. Top four rank athletes at 2023 World Para Olympic each individual medal event qualify for 2024। ଏମାନେ ଯିଏ ବି ଯାହା ବି ମେଡ଼ାଲ ମାନେ ଆୟୋଜନ ଜିତିବେ, ସବୁ ଡାଇରେକ୍ଟଲି କ୍ୱାଲିଫାଏ କରିବେ 2024 ପାରା ଅଲିମ୍ପିକ୍ ଗେମ୍, ଯେଉଁଟା ସେଇ ପ୍ୟାରିସରେ ହିଁ ହେବ, ଫ୍ରାନ୍ସର ପ୍ୟାରିସ। Who became the third Indian to claim 700 international wicket? 700 international wicket ନେବାରେ ଥାର୍ଡ ଇଣ୍ଡିଆନ୍ କିଏ ହେଇଛନ୍ତି ଆମର? ରବି ଅଶ୍ୱିନ। ରବିଚନ୍ଦ୍ରନ ଅଶ୍ୱିନ ହେଇଛନ୍ତି, ଅନିଲ କୁମ୍ବଲେକୁ ଆଉ ହରଭଜନକୁ ଟପ୍ କରିକି, ମାନେ କ୍ରସ୍ କରିକି, କାହିଁକିନା ଏମାନେ ଦୁଇ ଜଣ ଆଗରୁ ନେଇସାରିଥିଲେ, ଅନିଲ କୁମ୍ବଲେ ଆଉ ହରଭଜନ ସିଂ। 700 ୱିକେଟ୍ ପ୍ଲସ୍ କ୍ଲବରେ ସାମିଲ ହେଲେ କିଏ? ରବିଚନ୍ଦ୍ର ଅଶ୍ୱିନ। ସ୍ପୋର୍ଟସ କରେଣ୍ଟ ଆଫେୟାର୍ସ ରିଭିଜନ ଦେଖିଦେବା। ଫ୍ରେଞ୍ଚ ଓପନ୍ ମେନ୍ସରେ ନୋଭାକ ଜୋକୋଭିକ୍, ଓମେନ୍ରେ ଇଗା ସ୍ୱେତିକ। ICC World Test Championship Australia କାହାକୁ ହରି? ଭାରତକୁ। Third Khelo University Games Punjab University champion ହେଇଛି। ୱାର୍ଲଡ ସ୍କ୍ୱାଶ ଚାମ୍ପିଅନସିପ୍ 2023 Egypt. Inter Continental Football Cup India ଲେବାନନକୁ ହରେଇକି। FIFA Under 20 World Cup Uruguay. Women's Volleyball Challenge Cup କିଏ? ଇଣ୍ଡିଆ। ଦୋହା ଡାଇମଣ୍ଡ ଲିଗ୍ ଯେଉଁଟା ନୀରଜ ଚୋପ୍ରା 88.67 meter ଫିଙ୍ଗିକି ପାଇଛନ୍ତି ଜାଭଲିନ୍ରେ। IPL 2023 CSK fifth time title ଅର୍ଜନ କରିଛି। ଲା ଲିଗା FC Barcelona. ଆଉ ତେଲେଙ୍ଗାନାର ଭୂପାଲା ପ୍ରଣୀତ 82ତମ Grand Master. Important appointment ଚାଲନ୍ତୁ ଦେଖିଦେବା। Who has been appointed as chairperson of National Green Tribunal? କିଏ ହେଇଛନ୍ତି? ଏସ୍ କେ ସିଂ। ଏନ୍ଜିଟିର ଚିଫ୍ ହେଇଛନ୍ତି ଏସ୍ କେ ସିଂ। ଶିବ କୁମାର ସିଂ ହେଇଛନ୍ତି ଆମର ଏନ୍ଜିଟିର ଚିଫ୍। ଏନ୍ଜିଟି କେବେ ଫାଉଣ୍ଡ ହେଇଥିଲା? 18 ଅକ୍ଟୋବର 2010ରେ। ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି। ଆଉ ୟାଙ୍କ ଟେନ୍ୟୁର କେତେ? 3 years or till the attaining of age of 65 years. Objective କ'ଣ ଏନ୍ଜିଟିର? To speed up disposal of environmental issues. Who elected as new president of Olympic Council of Asia? Asia Olympic councillor କିଏ ହେଇଛନ୍ତି? ଶେଖ ତଲାଲ। ଶେଖ ତଲାଲ ହେଇଛନ୍ତି କୁଏତର ଏସିଆ ଅଲିମ୍ପିକ୍ କାଉନସିଲ୍ ଅଫ୍ ଏସିଆର ନ୍ୟୁ ପ୍ରେସିଡେଣ୍ଟ ହେଇଛନ୍ତି। କାହାକୁ ରିପ୍ଲେସ୍ କରିବେ? ଶେଖ ଅହମ୍ମଦ ଅଲ୍ ଫଦା ଅଲ୍ ସବା, ଫହାଦ ଅଲ୍ ସବା। ତାପରେ Jens Stoltenberg has elected as head of which of the following for the third time? କିଏ? ଷ୍ଟଲେନବର୍ଗ, ଜନ୍ ଷ୍ଟଲେନବର୍ଗ ନାଟୋର ଆଉ ଥରେ ଚିଫ୍ ହେଇଛନ୍ତି। ଯେଉଁ ଫର୍ମାର PM of Norway ଥିଲେ, ସେ ଆମର ନାଟୋର ଚିଫ୍ ଥିଲେ ଆଗରୁ, ଏବେ ଆଉ ଥରେ ଥାର୍ଡ଼ ଟାଇମ୍ କଣ୍ଟିନ୍ୟୁଅସ୍ ସେ ଚିଫ୍ ହେଇଛନ୍ତି। କିଏ? ଜନ୍ ଷ୍ଟଲେନବର୍ଗ। ନାଟୋ କେବେ ଫର୍ମ ହେଇଥିଲା? 1949ରେ। ହେଡ଼କ୍ୱାର୍ଟର ବ୍ରସେଲ୍ସ, ବେଲଜିୟମରେ ଅଛି। ମେମ୍ବର 31 କଣ୍ଟ୍ରି। 31ତମ ମେମ୍ବର କିଏ? ଫିନଲାଣ୍ଡ ହେଇଛି, ଯାହାର କ୍ୟାପିଟାଲ ହେଲସିନକି। ଫିନଲାଣ୍ଡର PM ବି ଚେଞ୍ଜ ହେଇଛନ୍ତି। ତାଙ୍କ ନାଁ କ'ଣ? ପେଟ୍ରି ଓରପୋ। ପେଟ୍ରି ଓରପୋ ଫିନଲାଣ୍ଡର ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ନାଟୋ ଆନୁଆଲ ସମିଟ୍ 2023 କେଉଁଠି ହେଇଥିଲା? ଭିଲନିୟସ୍, ଲିଥୁଆନିଆ, ଯେଉଁଟାକି ଆମର ଗୋଟେ ବାଲ୍ଟିକ୍ କଣ୍ଟ୍ରି। ଲିଥୁଆନିଆର କ୍ୟାପିଟାଲ ଭିଲନିୟସ୍। Recently Devesh Uttam has been appointed as new ambassador of which country? Devesh Uttam କେଉଁ ଦେଶର ହେଇଛନ୍ତି? ଲିଥୁଆନିଆ। ଲିଥୁଆନିଆର ସିଏ ହେଇଛନ୍ତି ଆମର ଆମ୍ବାସାଡର ଅଫ୍ which country ପଚାରିଥିଲା। ଦେବେଶ ଉତ୍ତମ କେଉଁ ଦେଶ ପାଇଁ ହେଇଛନ୍ତି? ଲିଥୁଆନିଆ। Indian diplomat Devesh Uttam has been appointed next ambassador of India to Lithuania? Lithuania ବି ଗୋଟେ ଆମର ବାଲ୍ଟିକ୍ କଣ୍ଟ୍ରି। ବାଲ୍ଟିକ୍ ସିକୁ ଏମାନେ ଲାଗିକି ଅଛନ୍ତି ଲିଥୁଆନିଆ। ତାପରେ by whom judges of Supreme Court appoint? ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟ କରନ୍ତି? ସମସ୍ତେ ଜାଣନ୍ତି, ପ୍ରେସିଡେଣ୍ଟ କରନ୍ତି। The President appoint Telangana Chief Justice Ujjal Bhuyan and Kerala Chief Justice S Venkata Narayana Bhatti as Supreme Court judge. ଦୁଇ ଜଣ ନିଯୁକ୍ତି ହେଲେ ଏଥର। କିଏ କିଏ, ତାଙ୍କ ନାଁ କ'ଣ? ଉଜ୍ଜଳ ଭୂୟାଁ ଆଉ ଗୋଟେ ଆମର ଏସ୍ ଭେଙ୍କଟ ନାରାୟଣ। ଦୁଇ ଜଣ ଏବେ ମାନେ ପ୍ରମୋଟ ହେଇକି କେଉଁଠି ହେଲେ? ହାଇକୋର୍ଟ ଯେଉଁ ସୁପ୍ରିମକୋର୍ଟର ଜଷ୍ଟିସ୍, ସୁପ୍ରିମକୋର୍ଟ ଜଜ୍ ହେଇଛନ୍ତି। The two new appointment increases the judicial strength to କେତେ? 31 ଥିଲେ ଆଗରୁ, ଦୁଇ ମାନେ ଯୋଡ଼ି ହେଲେ 33 ହେଲେ। The appointment came within a week the Supreme Court collegium led by CJI Chandrachud recommend their names to the government. Latest appointment ଦେଖିଦେବା। Deputy Governor of RBI Swaminathan Janakiraman, new DG of BSF Nitin Agarwal, DG of GSI Janardan Prasad, President of WMO Doctor Abdullah Mandos, Celeste Saulo first female ଯିଏ ଜେନେରାଲ ସେକ୍ରେଟାରୀ ହେଇଛନ୍ତି କିଏ? WMOର। ଚେୟାରମ୍ୟାନ୍ ଅଫ୍ ସେଲ୍ ଅମରେନ୍ଦୁ ପ୍ରକାଶ, ସେକିର କିଏ? ଅଜୟ ଯାଦବ, TCSର କେ କୀର୍ତ୍ତିବାସନ, CVCର ନ୍ୟୁ ହେଇଛନ୍ତି ପ୍ରବୀଣ ଶ୍ରୀବାସ୍ତବ ଆଉ CBIର ଡାଇରେକ୍ଟର ପ୍ରବୀଣ ସୁଦ। ଏଇଟା ପ୍ରତି ଭିଡ଼ିଓରେ ପ୍ରାୟ ରିପିଟ୍ ହେଉଛି। 28th CJI S S Dubey. Summit ଆଉ କନଫରେନ୍ସ ଚାଲନ୍ତୁ ଦେଖିଦେବା। Third Trade and Investment Working Group meeting କେଉଁଠି ଆୟୋଜନ ହେବ? କେବାଡ଼ିଆ, ଗୁଜରାଟରେ। 75ରୁ ଅଧିକା ଡେଲିଗେଟ୍ ଏଥିରେ ପାର୍ଟିସିପେଟ୍ କରିବେ। କେବାଡ଼ିଆ, ଗୁଜରାଟରେ ଏଇଟା ଆୟୋଜନ ହେବ। The third World Hindu Congress will take place in which place? କେଉଁ ଜାଗାରେ ହେବ? ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍। କରେନ୍ସି କ'ଣ? ବହତ। The World Hindu Foundation has announced the third World Hindu Congress will take place at Bangkok in November 2023। ଏଇଟା ଆୟୋଜନ ହେବ, 3 ଡେ ଇଭେଣ୍ଟ ହେବ ଏଇଟା। 75 ଅଧିକା, କରେକ୍ସନ୍, ମାନେ 3 ଦିନ ଏଇଟା ଆୟୋଜନ ହେବ। ତାପରେ which country is organizing UNSC's first ever meeting on threats of artificial intelligence? First ever meeting ଟା କିଏ ଆୟୋଜନ କରିଛି? The UN Security Council will host first meeting on its potential threats to artificial intelligence in and the peace of security. It will be organized by UK, United Kingdom ଏଟା ଆୟୋଜନ କରିବ। ମେମ୍ବର କେତେ? 193, ଅବଜର୍ଭର 2 ଜଣ। ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରସ୍ ଆଉ ଡେପୁଟି ସେକ୍ରେଟାରୀ ଜେନେରାଲ କିଏ? ଅମିନା ଜେ ମହମ୍ମଦ, ଯିଏ ନାଇଜେରିଆର। Which country will host ASEAN Country Conference on Traditional Medicine? କେଉଁ ଦେଶଟା ଆୟୋଜନ କରିବ? ଆମ ଭାରତ। ଟ୍ରାଡିସନାଲ ମେଡ଼ିସିନରେ ଯେଉଁ କନଫରେନ୍ସ ଗୋଟେ ହେବ ଏସିଆନ୍ କଣ୍ଟ୍ରିମାନଙ୍କୁ ନେଇକି, ଆମ ଭାରତ ଆୟୋଜନ କରିବ। The Ministry of AYUSH with support of Ministry of External Affairs, India Mission to ASEAN Secretary is gearing up to host conference on traditional medicine for ASEAN country. ତାପରେ MOU agreement ଦେଖିଦେବା। India and which country sign MOU on electoral cooperation? କେଉଁ ଦେଶ ସହିତ ସାଇନ୍ କରିଛି? ପାନାମା। ପାନାମା ଦେଶ ସହିତ କରିଛି। The Election Commission of India and Electoral Tribunal of Panama signed MOU to strengthen cooperation in election management and administration. Election management ଆଉ ଆଡମିନିଷ୍ଟ୍ରେସନ ପାଇଁ କୋଅପରେସନ୍ ବା MOU sign କରାହେଇଛି କାହା ସହିତ? ପାନାମା ସହିତ। ଚିଫ୍ ଇଲେକ୍ସନ କମିଶନର ଆମ କିଏ ଅଛନ୍ତି? ରାଜୀବ କୁମାର। Ministry of Defence and whom sign MOU to promote use of millets? କାହା କାହା ସହିତ ସାଇନ୍ ହେଇଛି ଏଟା? FSSAI, Food Safety Standard Authority of India ସହିତ ସାଇନ୍ କରିଛି Ministry of Defence. MOU to promote use of millet and healthy eating practices among the armed forces and ensure availability of safe and nutrition food in the presence of ରକ୍ଷା ମନ୍ତ୍ରୀ। ଏ ଯେଉଁ ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆଉ କାହା ସହିତ? ଫସାଇ ସହିତ ଏଇଟା ଟାଇ ଅପ୍ ହେଇଛି, healthy recipe for defence. International current affairs ଚାଲନ୍ତୁ ଦେଖିଦେବା। Which country has recently joined the Champions Group of Global Crisis Response Group? କିଏ? ଆମର ଭାରତ। India has joined the Champions of Group of Global Crisis Response at the invitation of United Secretary General. UN General ଇନଭାଇଟେସନରେ India ଏଟା ଜଏନ୍ କରିଛି। କେଉଁଟା? The GCRG will establish in the March 2022 2022ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। Sanjay Verma has been designated as Sherpa to GCRG। କ'ଣ? ଗ୍ଲୋବାଲ କ୍ରାଇସିସ୍ ରେସ୍ପନ୍ସ ଗ୍ରୁପର ସେର୍ପା ଅଛନ୍ତି କିଏ? ସଞ୍ଜୟ ବର୍ମା। Which country will become the second largest economy in the world by 2075? ଆମ ଭାରତ ହେଇଯିବ 2075 ସେକେଣ୍ଡ ଲାର୍ଜେଷ୍ଟ ଇକୋନୋମି। ଏଟା କେତେ ହେବ? Currently, India is the world's fifth largest economy behind Germany, Japan, China and US. Recently, Shavkat Mirziyoyev has been elected as president of which country? କିଏ ହେଇଛନ୍ତି, ମାନେ କେଉଁ ଦେଶ ପାଇଁ ହେଇଛନ୍ତି? ଉଜବେକିସ୍ତାନ, ଯାହାର କ୍ୟାପିଟାଲ କ'ଣ? ତାସ୍କେଣ୍ଟ। Uzbekistan President Shavkat Mirziyoyev re-elected with 87.1% ଭୋଟରେ। ତାସ୍କେଣ୍ଟ, ଉଜବେକିସ୍ତାନ। ସୋମ୍ ହେଲା କରେନ୍ସି। ଅବିଚୁଆରୀ ଦେଖିବା। Death: Nikki McCray-Penson recently passed away, belongs to which country? ୟୁଏସ୍ଏର ସିଏ ବାସ୍କେଟବଲ୍ ପ୍ଲେୟାର ଥିଲା, ଓମେନ୍ ବାସ୍କେଟବଲ୍ ପ୍ଲେୟାର ଥିଲା ଯିଏ ନିକି ମ୍ୟାକ୍ରେ ପେନସନ୍, ଯାହାଙ୍କର ଦେହାନ୍ତ ହେଇଯାଇଛି। ଆପ୍ସ ଆଣ୍ଡ ପୋର୍ଟାଲ ଦେଖିଦେବା। Which technology company launch Threads app? Threads app କିଏ ଲଞ୍ଚ କରିଛି? ଆମର ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମର ଗୋଟେ ସବସିଡ଼ିଆରୀ କ'ଣ? ଥ୍ରେଡ୍ସ। ଥ୍ରେଡ୍ସ ଆପ୍ଟା ଲଞ୍ଚ କରିଛି, ଯେଉଁ ସ୍ପିନ୍ ଅଫ୍ ଫର୍ମ ଅଫ୍ ଇନଷ୍ଟାଗ୍ରାମ। ଏଟା ଟ୍ୱିଟରକୁ ଇଏ କରିବ, କମ୍ପିଟ୍ କରିବ। Mobile Dost app launch by which state? Mobile ଦୋସ୍ତ କେଉଁ ଷ୍ଟେଟ୍ଟା ଆମର ଲଞ୍ଚ କରିଛି ବା UT? J&K। J&K କରିଛି ମୋବାଇଲ ଦୋସ୍ତ। आपका ମୋବାଇଲ हमारा दफ्तर ଲଞ୍ଚ ବାଇ J&K government ଦ୍ୱାରା ଲଞ୍ଚ କରାହେଇଛି। Which company has launched new AI based notes app called Notebook LM? Notebook LM କିଏ ଲଞ୍ଚ କରିଛି? ଗୁଗଲ। ଗୁଗଲ କରିଛି Notebook LM। Google has launched new AI based note app called Notebook LM, helping people earn ମାନେ ଲର୍ନ ଫାଷ୍ଟର। ସବୁଠୁ ଅଧିକା ମାନେ ଜଲ୍ଦି କେମିତି ଶିଖିପାରିବେ। ରାଙ୍କିଙ୍ଗ ଇଣ୍ଡେକ୍ସ ଚାଲନ୍ତୁ ଦେଖିଦେବା। According to Global Fire Power Index, which country strongest in the world? ସବୁଠୁ ଷ୍ଟ୍ରଙ୍ଗ ହେଉଛି ୟୁଏସ୍ଏ। ଆମର ଭାରତ ର୍ୟାଙ୍କ କେତେ? ଆମର ଫୋର୍ଥ, ଇଣ୍ଡିଆ ଫୋର୍ଥରେ। ଫାର୍ଷ୍ଟ ହେଲା USA, second Russia, third China and fourth ଆମ ଭାରତ ଚତୁର୍ଥରେ ଅଛି ଗ୍ଲୋବାଲ ଫାୟାର ପାୱାର ଇଣ୍ଡେକ୍ସରେ। India rank fourth, first USA. How many Indian origin women have made it to the Forbes list of America's 100 most successful self-made women? କେତେ ଜଣ ହେଇଛନ୍ତି? ଆମର ଟୋଟାଲ ଚାରି ଜଣ। କିଏ କିଏ? ଜୟଶ୍ରୀ ଉଲାଲ, ଇନ୍ଦ୍ରା ନୁଇ, ନୀରଜା ସେଠୀ ଆଣ୍ଡ ନେହା ନରଖେଡ଼େ। ଏ ଚାରି ଜଣ ଏମାନେ ହେଇଛନ୍ତି ଆମର ଫୋର୍ ଇଣ୍ଡିଆନ୍ ଅରିଜିନ୍ ଯେଉଁମାନେ 100 most successful self made ଓମେନ୍ରେ କ୍ୟାଟେଗୋରୀରେ ସ୍ଥାନ ପାଇଛନ୍ତି। ତାପରେ 2023ର ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ଚାଲନ୍ତୁ ଦେଖିଦେବା। ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସରେ ଆମର ଭାରତ ର୍ୟାଙ୍କ 67, ଗ୍ଲୋବାଲ କମ୍ପିଟିଟିଭରେ 40th, ଟପ୍ କିଏ କରିଛି? ଡେନମାର୍କ। ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ 38, ହ୍ୟାପିନେସ୍ରେ ଭାରତର 126, ପ୍ରେସ୍ ଫ୍ରିଡ଼ମ୍ରେ 161, ଟପ୍ କିଏ? ନରୱେ। ତାପରେ ୱେଲ୍ଦିଏଷ୍ଟ ସିଟି ହିସାବରେ ନ୍ୟୁୟର୍କ 1ରେ, ମୁମ୍ବାଇ ଆମର 21ତମ, ଦିଲ୍ଲୀ 36, କଲିକତା 63 ଆଉ ହାଇଦ୍ରାବାଦ 65। World most criminal country top କିଏ କରୁଛି? ଭେନେଜୁଏଲା। ଆଉ ଇଣ୍ଡିଆର ର୍ୟାଙ୍କ ଆମର କେତେ? 77। Defence related current affairs. Exercise Solvex 2023 placed between। ସଲଭେକ୍ସ କାହା କାହା ଭିତରେ ହେଇଛି? ଇଣ୍ଡିଆ ଆଉ ୟୁଏସ୍ଏ। ସଲଭେକ୍ସଟା ଇଣ୍ଡିଆ ୟୁଏସ୍ଏ ସହିତ ହେଇଛି। ଆମର ନେଭି, ଇଣ୍ଡିଆନ୍ ନେଭି ଆଉ ୟୁଏସ୍ ନେଭି। ଏଇଟା ହେଲା କେତେତମ? ସେଭେନ୍ଥ ଏଡିସନ୍ ଥିଲା ସଲଭେକ୍ସ 2023। ହେଲ୍ଡ କେଉଁଠି ହେଇଛି? କେରଳାର କୋଚିରେ। Where is naval exercise JIMEX 2023 held? ଜିମେକ୍ସ 23ଟା କେଉଁଠି ହେଇଛି ଆୟୋଜନ? ବିଶାଖାପଟ୍ଟନମରେ। The bilateral Japan and India JIMEX କାହା କାହାର? ଇଣ୍ଡିଆ ଆଉ ଜାପାନର ଜିମେକ୍ସ 23। ଏଟା ସେଭେନ୍ଥ ଏଡିସନ୍, ଏଟା ବି ବିଶାଖାପଟ୍ଟନମରେ ଏଟା ଆୟୋଜନ କରାହେଇଛି। Operation Border Sword conducted by which two country? Border Sword କେଉଁ କେଉଁ ଦେଶ ଭିତରେ ହେଇଛି? ଇଣ୍ଡିଆ ଆଉ ୟୁଏସ୍ଏ। ବର୍ଡର ସୋର୍ଡ ଯେଉଁ joint force operation of Border Sword, a multi agency operation aimed at preventing illegal shipment and pharmaceuticals of devices and precursor chemical। ଯେଉଁମାନେ ଡ୍ରଗ୍ସ ଇଲିଗାଲ ମାନେ ଟ୍ରାନ୍ସପୋର୍ଟେସନ୍ ଯେଉଁ ହେଉଛି, ତାକୁ ରୋକିବା ପାଇଁ କରାହେଇଛି କ'ଣ? ଅପରେସନ୍ ବର୍ଡର ସୋର୍ଡ, ଇଣ୍ଡିଆ ଆଉ USA। Science and technology. What is Leqembi? Leqembi recently ନ୍ୟୁଜ୍ରେ ଥିଲା।
ଲାକେମ୍ବି କ'ଣ? Medication for Alzheimer disease. Alzheimer ରୋଗ ପାଇଁ ଯେଉଁ ମେଡ଼ିକେସନ୍ କରାହେବ, ତା କ'ଣ ଥିଲା ଏଇଟା? ଲାକେମ୍ବି। The US Food and Drug Administration granted tradition full approval of Alzheimer's drug Leqembi. ଲାକେମ୍ବିକୁ approval ମିଳିଗଲା ଆମର ଏଫ୍ଡିଏର। କ'ଣ ପାଇଁ? ଆଲଝେମର ଡିଜିଜ୍କୁ ଭଲ କରିବା ପାଇଁ medicine. Scientist have discovered the formation of phosphine in which planet? ଫସ୍ଫାଇନ୍ଟା କେଉଁ ପ୍ଲାନେଟ୍ରେ ଦେଖାଯାଇଛି? ଭେନସ୍ରେ। Scientist have discovered phosphine gas in atmosphere of Venus, indicating the possibility of extraterrestrial life on the planet. Extraterrestrial life ଏଠି ଅଛି ବୋଲିକି ମାନେ ଜଣାପଡ଼ିଲା। କ'ଣ ପାଇଁ ନା ଫସ୍ଫାଇନ୍ ନାମକ ଗୋଟେ ଗ୍ୟାସ୍ ଏଠି ମାନେ ଡିସ୍କଭର କରାହେଲା ଭେନସ୍ ଗ୍ରହରୁ। What is the name of rocket used in Chandrayaan 3? Chandrayaan 3ରେ କେଉଁ ମାନେ ରକେଟଟା ଲଞ୍ଚ କରାହେଇଛି? LVM 3. The LVM 3 Fat Boy, ତାର ନିକ୍ ନେମ୍ ହେଲା ଫ୍ୟାଟ୍ ବୟ। ଆଉ ଏଥିରେ ବି ଲ୍ୟାଣ୍ଡର ଆଉ ରୋଭର ଅଛନ୍ତି। ଲ୍ୟାଣ୍ଡର କ'ଣ? ଲ୍ୟାଣ୍ଡର ସେଇ ବିକ୍ରମ, ଯେଉଁଟା ଚନ୍ଦ୍ରଯାନ 2ରେ ବି ଥିଲା। ଆଉ ଆମର ଯେଉଁ ରୋଭର ଯେଉଁଟା ତାକୁ ନେଇକି ଯାଇଛି, ତା ନାଁ କ'ଣ ଥିଲା? ପ୍ରଜ୍ଞା। ସେ ସେମ୍ ନାମକରଣରେ ଯାଇଛନ୍ତି। ଆଉ ଟୋଟାଲ ୱେଟ୍ ଯଦି ଦେଖିବା ଆମେ, କେତେ ଥିଲା? 3900 କେଜି। 3900 କେଜିର ୱେଟ୍ ନେଇକି ଯାଇଛି ଚନ୍ଦ୍ରୟାନ 3। India's moon mission Chandrayaan 3 is led by whom? କାହା ଦ୍ୱାରା ଏଇଟା ଲେଡ୍ କରାହେଇଛି? ରିତୁ ଶ୍ରୀବାସ୍ତବ। ରିତୁ ଶ୍ରୀବାସ୍ତବକୁ କ'ଣ କୁହାଯାଏ? Rocket woman of the India ବି କୁହାଯାଏ। ଲକ୍ଷ୍ନୌ ୟୁପିରୁ ବିଲଙ୍ଗ କରନ୍ତି। ସିଏ ବି ଚନ୍ଦ୍ରୟାନ 2କୁ ବି ସିଏ ଲିଡ୍ କରିଥିଲେ। ସିଏ ସାଇଣ୍ଟିଷ୍ଟ ଏଟ୍ ଇସ୍ରୋ। ରିତୁ ଶ୍ରୀବାସ୍ତବ, ସିଏ ହିଁ ଲିଡ୍ କରୁଛନ୍ତି ଏଇ ମିଶନଟା ବି, ଚନ୍ଦ୍ରୟାନ 3। Which space agency has identified the farthest active supermassive black hole in galaxy CEERS 1019? କିଏ ଏଟା ଡିସ୍କଭର କଲା? NASA. NASA's James Webb Space Telescope has identified an active supermassive black hole, marking the farthest discovered to date. ତା ନାଁ କ'ଣ? CERS 1019, CEERS 1019। କିଏ କରିଛି? ନାସା ଡିସ୍କଭର କରିଛି। ମିସଲେନିୟସ୍ ଦେଖିଦେବା। External Affairs Minister S Jaishankar is ରାଜ୍ୟସଭାର MP from which state? କେଉଁ ଷ୍ଟେଟ୍ରୁ ରାଜ୍ୟସଭା ଏମ୍ପି ହେବେ ସିଏ? ଗୁଜରାଟରୁ। ଏଇଟା ଅପସନ୍ଟା ଭୁଲ ଦେଇଛି। ସେ ଆକ୍ଚୁଆଲି ଗୁଜରାଟରୁ। File his nomination for Rajya Sabha election from Gujarat ଷ୍ଟେଟ୍ରୁ ସେ ଫାଇଲ୍ କରିଛନ୍ତି, ନଟ୍ ଓଡ଼ିଶା ନୁହେଁ, ଗୁଜରାଟ। ଗୁଜରାଟରୁ ସେ ଫାଇଲ୍ କରିଛନ୍ତି। The date of filing nomination ସେ ଫାଇଲ୍ କରିଛନ୍ତି। ତ ଇଏ ଥିଲା ଆମର 10ରୁ 16 ଜୁଲାଇ ପର୍ଯ୍ୟନ୍ତ ଟପ୍ କରେଣ୍ଟ ଆଫେୟାର୍ସ। ସବୁ କ୍ୟାଟେଗୋରୀ ୱାଇଜ୍ କରିଦେଇଥିଲି 10ରୁ 16 ପର୍ଯ୍ୟନ୍ତ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆରେ ଆମେ ନେଇ ଆସୁଛୁ ଏଇଟା ୱିକଲି, ଆଉ ଏଇଟା ସମସ୍ତଙ୍କ ପାଇଁ ମାନେ ଇମ୍ପୋର୍ଟାଣ୍ଟ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.